Thank you, ତମେ ଭିଡ଼ିଓ ଦେଖୁଛ। ଖାଲି ନଲି ନଲି ପିସ୍ ଦେଇଛ ତମେ। ସାପକୁ ତ ସମସ୍ତେ ଡରନ୍ତି ଆଉ ସେ ବି ଡରୁଛନ୍ତି। ଆଉ ସେ ଚାମଚଟା ବର୍ତ୍ତମାନ ପୁରା ବଙ୍କା, ଯେଉଁଟାକି ମୁଁ ଆଜି ଘରକୁ ଗଲେ ମାଡ଼ ଖାଇବି। ବାସ୍ନା ପୁରା ଛିନଛତ୍ର ହେଲା, ହାଡ଼ରୁ ମାଂସ ପୁରା ଅଲଗା, ପୁରା ଆଦି ମାନବ ଭଳିଆ ବସିଛି ଭାଇ ମୋର। ନଳି ଡେଇଁ ପଳଉଛି ବେ।
ନଳି ଡେଇଁ ପଳଉନି ଭାଇ, ବାସ ମାରୁଛି।
ହଉ, ଧନ୍ୟବାଦ। ବାସ୍ ବାସ୍ ବାସ୍, ପୁରା ତ ମରୁଭୂମି ଫିଲ୍ଟା ନେଉଛ ଆଉ ନାଇଁ?
ଅଲଗା।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇ ଜାଗାରେ ଆଗରୁ ବହୁତ ଥର ଆସିକି ବହୁତ ମଟନ୍ ଚିକେନ୍ କଷା ହେଇଛି। ତ ସେଥିପାଇଁ ଆଜି ଆମେ ଆସିଛୁ, ଖରା ଭଳିଆ ଗୋଟେ ମଟନ୍ ରେସିପିଟେ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ବର୍ତ୍ତମାନ ଆମର ବସିଗଲା ଏବେ ପ୍ରେସର କୁକର୍। ଆଜି ପ୍ରେସର କୁକର୍ ମଟନ୍ଟା ହେବ ନା କ'ଣ?
Pressure cooker mutton.
Ready. ଆମର ହେଇଗଲା ଗରମ ଏବେ ପ୍ରେସର କୁକର୍। ଏବେ ଦେଇଦେବା ତେଲ। ଆ ଦେହରେ ଟିକେ ପାଣି ଥିଲା, ଚଡ଼ଚଡ଼ ହେବ, କିଛି ଅସୁବିଧା ନାହିଁ। ହେଇଗଲା ତେଲ ଗରମ। ଏବେ ଟିକେ ହାଲକେଇକିନା ଚିନି ପକାଇଦେବା। ଦେବା ଦେହରେ ଅଳ୍ପ ଟିକେ ତେଜପତ୍ର, ତାପରେ ଛୋଟ ଛୋଟ କଟା ହେଇଥିବା କିଛି ପିଆଜ। ବର୍ତ୍ତମାନ ଏ ପିଆଜଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିବା। ଆଉ କ'ଣ ରିଙ୍କୁ?
ଭାଇ।
ହଁ, ଇଏ ତ ଆପଣ ଜାଣିଥିବେ ସମସ୍ତେ, ଇଏ ହେଉଛି ଆମର ରିଙ୍କୁ। ଆଉ ଜଣେ ଆମ ସାଙ୍ଗରେ ଆଜି ସାନ ଭାଇ ଯୋଡ଼ି ହେଇଛନ୍ତି, ରାକେଶ। ବହୁତ ଥର ଭାଇ ଆମର କହିଛି ନା କ'ଣ ରିଙ୍କୁକୁ ଆମର, ହଁ ଭାଇ ସାଙ୍ଗରେ ଟିକେ ଯିବି କ'ଣ ରୋଷେଇବାସ ହେବ। ତ ଭାଇ ଆମର ଆଜି ଜଏନ୍ କରିଛି। ଆଉ ଭାଇ ଟିକେ ପାଇଁକା ଆମର ବୋଧେ ପାଖାପାଖି ଗୋଟେ ଦିନ ବର୍ବାଦ। ହଉ ଛାଡ଼, ବର୍ତ୍ତମାନ ଫୋକସ୍ କରିବା ମଟନ୍ ଉପରେ। ପିଆଜଟା ବଢ଼ିଆ ଆସେ ବ୍ରାଉନ୍ କରିବା ଏବେ। ଚାରିଟା ବଡ଼ ବଡ଼ ପିଆଜ, ଯେହେତୁ ଆମର ଆଜି କିଲେ ମଟନ୍ ହେଉଛି, ସେଥିପାଇଁ ଚାରିଟା ବଡ଼ ବଡ଼ ପିଆଜ ଆ ଦେହରେ ଆମେ କାଟିଛୁ। ଆଉ ଆପଣ ସବୁବେଳେ କ'ଣ କମେଣ୍ଟ କରନ୍ତି ନା ଯେ ହୋଟେଲରେ କରୁଛ ଭାଇ, ଯେମିତି ଆଗରୁ କଷାକଷି ଗୋଟେ ହେଉଥିଲା, ସେମିତି ଗୋଟେ କଷାକଷି ହଉ। ଆପଣମାନଙ୍କ ଫରମାଇଶରେ ହିଁ ଆଜି କଷାକଷି ହେଉଛି। ତାପରେ ହୋଟେଲ ଠିକ୍ ଅଛି, ଯେତେବେଳେ ଆପଣ ଟିକେ ନିଜେ କଷି କାଷିକି, କାରଣ ନିଜେ ଯିବେ ମଟନ୍ଟା ଆଣିବେ, ନିଜେ ବନେଇବେ, ତାର ଟିକେ ଖାଇବାର ମଜା ଟିକେ ଅଲଗା ପ୍ରକାର। ଆଉ ନା କ'ଣ କହୁଛନ୍ତି? କେଉଁ କେଉଁମାନେ ଫିଷ୍ଟ କରି ଖାଇବାକୁ ପସନ୍ଦ କରନ୍ତି, ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ଆମର ଏଇଭଳିଆ ଫିଷ୍ଟରେ ବି ମିଶିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମିଶିକିନା ଟିକେ କଷାକଷି କରିବା, ଭଲ ଲାଗିବ ନିହାତି। କିନ୍ତୁ ଆମର ପିଆଜଟା ହେଇଗଲା ପୁରା ବ୍ରାଉନ୍। ଏବେ ଆମର ପଡ଼ିବ ମସଲା। ଆଉ ମସଲା ଦେହରେ ଦେଖନ୍ତୁ, ଆ ଦେହରେ ସବୁ ଲଙ୍କା, ଜିରା, ଧନିଆ, ଅଦା, ରସୁଣ ସବୁ ମାନେ କିଲେ ମଟନ୍ ପାଇଁ ପୁରା ବଟା ହେଇଯାଇଛି। ବଟା ହେଇଛନ୍ତି, ମୁଁ ଶାଶୁଙ୍କୁ କହିଥିଲି, ସେ ବାଟିକି ଦେଇଛନ୍ତି। ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ହେଉଛି ନା କ'ଣ ରିଙ୍କୁ?
Next level.
Ready. ଓହୋ ହୋ ହୋ।
ଦିଦି।
ହୁଁ, ସେଇଟା ଧୋଇକି ପାଣି ଦେଇଦିଅ ଟିକେ। ବର୍ତ୍ତମାନ ମସଲାଟାକୁ ପୁରା କଷିବା ଭଲସେ, ଯେପର୍ଯ୍ୟନ୍ତ ଆ ଦେହରୁ ଅଏଲ୍ ସେପାରେସନ୍ ନ ହେଇଛି। ଆଉ ମସଲାଟା ଏବେ ପୁରା ବଢ଼ିଆ ଆସି କଷିବା, ବାସ୍ନା ଅଲଗା ପ୍ରକାର। କାଠ ମସଲା ଫାଟ ମସଲା ସବୁ ପଡ଼ିକିନା ମସଲା ପୁରା ହେଭି ମସଲାଟା ହେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟାକୁ ପାଖାପାଖି 20 ମିନିଟ୍ ଖଣ୍ଡେ ମୁଁ କଷେଇଲିଣି ହେଲା। 20 ମିନିଟ୍ କଷାଇଲା ପରେ ଦେଖନ୍ତୁ, ଆ ଦେହରୁ ପୁରା ତେଲ ଫେଲ ସବୁ ଛାଡ଼ିକି ରେଡ଼ି। ବର୍ତ୍ତମାନ ଆ ଦେହରେ ପକାଇବା ଆମେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସବୁ ଘରୁ ସବୁ କାଗଜରେ ପେପରରେ ନେଇନା ପଳେଇ ଯାଇଛୁ ଟିକେ ଟିକେ, କାରଣ ଆମର ମଟନରେ ଅଲରେଡ଼ି ପଡ଼ିଯାଇଛି, ତ ବେଶୀ ଆ ଦେହରେ ହଳଦୀ ପକାଇବାର ଅଭିପ୍ରାୟ ନାହିଁ। ରେଡ଼ି। ଲାଇଟ୍ ଟିକେ କମ୍ ହେଉଛି, କିନ୍ତୁ କାମ ଚଳେଇଦେବା। ଆଉ ହଳଦୀରେ ଟିକେ ଭଲସେ କଷିଦେବା। କଲର୍ ତ ବଢ଼ିଆ ଆସିଗଲାଣି, ଯଦି ଚିନିଟା ପଡ଼ିଥିଲା, କଲର୍ ଆମର ବଢ଼ିଆ ଆସିଯାଇଛି। ଯେତେ ଥର ମୁଁ ରୋଷେଇ କରିଛି, ସବୁଠୁ ବେଷ୍ଟ ମସଲା ଆଜି ବନିକି ହେଇଛି। କଲର୍ ଫଲର୍, ବାସ୍ନା ଫାସ୍ନା ସବୁ ଏକଦମ ରେଡ଼ି ପୁରା। ଯେହେତୁ ଆମର ରେଡ଼ି ହେଇଗଲା, ବର୍ତ୍ତମାନ ଏବେ ପକାଇଦେବା ମଟନ୍ଟା। ମଟନ୍ ଆମେ ପୁରା ଘରୁ
ଧୁଆ ଧୁଇ କରିକି, ମ୍ୟାରିନେଟ୍ କରିକି ଆମେ ନେଇ ଆସୁ।
ମ୍ୟାଗ୍ନେଟ୍, ଏଟା ମ୍ୟାଗ୍ନେଟ୍ ନୁହେଁ, ମ୍ୟାରିନେଟ୍। ଭାଇଟା ମୋର ଆଜି ବହୁତ ପରିଶ୍ରମ କରିଛି ମଟନ୍ ପାଇଁକା। ଶ୍ରାବଣ ମାସ ଛାଡ଼ିଥିଲା ଆଇଁଷ, ଆଜି ହେଉଛି ଛାଡ଼ ଖାଇ। ହଁ, ରେଡ଼ି ରେଡ଼ି ରେଡ଼ି, ଜଲ୍ଦି ଜଲ୍ଦି, ମସଲା ଲାଗିଯିବ। ବାଲି ବାଲି ଲାଗିଥିବ, ବାଲି ଲାଗିଥିବ, ଲାଗିନି ତ? ମଟନ୍ଟା ବି କେଉଁଠୁ ଆଣିଛୁ ମୁଁ କହୁଛି ଆପଣମାନଙ୍କୁ। ଆମର ଯେଉଁ ପପୁ ଭାଇ ଅଛନ୍ତି ମଟନ୍ ପଏଣ୍ଟ, ତାଙ୍କ କଣ୍ଟାକ୍ଟରେ ଆଜି ମଟନ୍ ଆସିଛି। ପୁରା ଛିଡ଼ା ହେଇକିନା ମଟନ୍ଟା କାଟିକିନା ନେଇକିନା ଆସିଛୁ। ଓ ଭାଇ, ପିସ୍ ପୁରା ବରାବର ପିସ୍ ଦେଇଗଲାଣି ମୁଁ ଦେଖୁଛି। ପପୁ ଭାଇ କ'ଣ କହିଲା, ଗୁର୍ଦା ଦେଇଛି ମୋ ପାଇଁ ବୋଲି।
ସବୁ ଦେଇଛନ୍ତି ଭାଇ। କହିଲା ଭାଇଙ୍କ ଚଏସ୍ରେ ମଟନ୍ ଯାହା ଯାହା ଭାଇ ପସନ୍ଦ କରନ୍ତି, ମୁଁ ସବୁ ଦେଇଛି, କିଛି କହିବାକୁ ପଡ଼ିବନି।
ମସଲାରେ ମୁଁ ଯେତିକି ପରିଶ୍ରମ କରିଛି, ବିଶ୍ୱାସ କରନ୍ତୁ, ମଟନ୍ଟା ସେଇଭଳିଆ ହେବ, ମଜା ଲାଗୁଛି।
ନା, ଅଧା ଭୋକ ଲାଗିଲାଣି।
ବାସ୍ନା ଠିକ୍ ଅଛି ଯେ, କିନ୍ତୁ ତମମାନେ ତ ଡେରି କଲ ଆଜି, ଏତେ ଡେରି କଲ ଯେ ଆଉ କ'ଣ କହିବି। ଆଉ ଏ ବର୍ତ୍ତମାନ ଦେଖନ୍ତୁ, 10-15 ମିନିଟ୍ ଆମେ ଭଲସେ ମଟନ୍ଟାକୁ ମସଲା ଦେହରେ ଭାଜିଦେଲୁ। ଯେହେତୁ ଆମର କେବଳ ମଟନ୍ ଦେହରେ ଲୁଣ, ହଳଦୀ, ତେଲ ଟିକେ ଅଳ୍ପ ଗୋଳା ହେଇଥିଲା, ବେଶୀ ଲୁଣ ଦିଆହେଇନଥିଲା ମସଲା ଫସଲାରେ। ଏବେ ଟିକେ ଆମେ ପକାଇଦେବା ଏବେ ଲୁଣ ସ୍ୱାଦ ଅନୁସାରେ। ଭଲସେ ଘାଣ୍ଟ ତାକୁ, ଭଲସେ ଘାଣ୍ଟ। ରେଡ଼ି। ଖାସ୍ ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ ଅଲରେଡ଼ି 50% ସିଝିଗଲାଣି। ଏବେ ଆଳୁ ପକାଇଦେବା। ଯେହେତୁ ଭାଜା ଭାଜି କରିବା ପାଇଁ ସୁବିଧା ନାହିଁ ଏଠି, ସେଥିପାଇଁ ଆମେ କଞ୍ଚା ଆଳୁ ବି ଆମର ସାଙ୍ଗେ ସାଙ୍ଗେ ଆସିଲା ଯେ ଆଇଡ଼ିଆ ଆସିଲା ଯେ କ'ଣ ନା ଆମର ଟିକେ ମଟନରେ ଆଳୁ ଟିକେ ପଡ଼ିବ। 50% ଆମର ଅଲରେଡ଼ି ମଟନ୍ ହେଇଯାଇଛି ହେଲା। ଏଇଟା ଖାଲି ଆଳୁଟା ଟିକେ ସିଝିବ, ତାପରେ ଟିକେ ଦମ୍ ଦିଆହେବ ଆଉ ପ୍ରେସରରେ। ଆଉ ଖାଲି ପୁରା ପପୁ ଭାଇ ଆମର, ପପୁ ଭାଇ thank you, ତୁମେ ଭିଡ଼ିଓ ଦେଖୁଛ। ଖାଲି ନଲି ନଲି ପିସ୍ ଦେଇଛ ତୁମେ, ନଲି ସିନା ରେଡ଼ି। ଆଉ ଚର୍ବି ଦେଇନାହାନ୍ତି ନା? ହଁ, ଭାଇର ଏତିକି ବି ଧ୍ୟାନ ଅଛି ଆମ ପ୍ରତି ଯେ ନାଇଁ କୋଲେଷ୍ଟ୍ରଲ୍ ବଢ଼ିଯିବ ବୋଲି। ଠିକ୍ ଅଛି।
ଭାଇ ବହୁତ ଭଲ ପାଆନ୍ତି ଆମକୁ।
ବହୁତ ଭଲ ପାଆନ୍ତି। ସାପକୁ ତ ସମସ୍ତେ ଡରନ୍ତି, ଆଉ ସିଏ ବି ଡରୁଛନ୍ତି। ଆଉ ବାସ୍, ଆକୁ ବର୍ତ୍ତମାନ ଏବେ 10-15 ମିନିଟ୍ ଖଣ୍ଡେ ଏମିତି ତା ଦେହରେ କଷିଦେବା। କଷି ଦେଇକି ତାପରେ ପ୍ରେସର କୁକର୍ ଦେବା। ଆଉ ନା କ'ଣ ରିଙ୍କୁ ଭାଇ? ହଁ, ତୁ ରିଙ୍କୁ, ଏବେ ତୁ ଶିଖିଗଲୁ ନା ରୋଷେଇ ଏବେ?
ତମ ପାଖରେ ରହି ରହି ଭାଇ ସବୁ ଶିଖିଗଲି।
ବାସ୍, ବର୍ତ୍ତମାନ ଦେଖନ୍ତୁ ମଟନ୍ କଷି ହେଇଗଲା। ମଟନ୍ଟା ଏତେ ଜୋରେ ଷ୍ଟକ୍ ହେଇଯାଇଛି, ଚାମଚଟା ବର୍ତ୍ତମାନ ପୁରା ବଙ୍କା, ଯେଉଁଟାକି ମୁଁ ଆଜି ଘରକୁ ଗଲେ ମାଡ଼ ଖାଇବି। ଚାଲ ରିଙ୍କୁ, ପାଣି ଦିଅ। ଗରମ ପାଣି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଗରମ ପାଣିର ଏଠି ସୁବିଧା ସୁଯୋଗ ନାହିଁ, ସେଥିପାଇଁ ବର୍ତ୍ତମାନ ଆମେ ଦେଉଛୁ ଥଣ୍ଡା ପାଣି। ସମୟ ଦେଖନ୍ତୁ, ହେଲା 3:35। ବର୍ତ୍ତମାନ ଆମର ମଟନରେ ଦିଆହେବ ପ୍ରେସର କୁକର୍। ଖାଇବା କେତେବେଳେ ରିଙ୍କୁ?
ଦେଖିବା, ଟାଇମ୍ ଦେଖିବା କେତେବେଳେ ସିଟି ମାରୁଛି।
ବାସ୍, ବର୍ତ୍ତମାନ ଦେଖନ୍ତୁ ଆମର ମାରିଦେଲା ଏବେ ସିଟି। ଏବେ ଆମର ଇଏ ମଟନ୍ ବସିଲା ଦମ୍ରେ ବାଲି। ବାସ୍, ବର୍ତ୍ତମାନ ଦେଖନ୍ତୁ ଭାତ ରେଡ଼ି ତ?
ରେଡ଼ି ଭାଇ।
ର ଦେଖିଦେବେ ହେଇଛି ନା ହେଇନି।
ହଁ ଭାଇ, ହେଇଛି।
ହଁ, ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ ହେଇଛି। କ'ଣ ସର ପଡ଼ିଯାଇଛି କି? ଓହ ଭାଇ, ଦେଖନ୍ତୁ ମଟନ୍ଟା, ଲୁକ୍ଟା ଦେଖନ୍ତୁ ଖାଲି ଆଜ୍ଞା। ମଟନ୍ ପୁରା ବାସ୍ନା ପୁରା ଛିନଛତ୍ର ହେଲା, ହାଡ଼ରୁ ମାଂସ ପୁରା ଅଲଗା।
ମାନେ ଚର୍ବି ନାହିଁ, କିନ୍ତୁ ରୋଗାନ ବହୁତ ବଢ଼ିଆ ହେଇଛି।
ହଁ, ଚର୍ବି ଟିକେ ହେଇଥିଲେ ଭଲ ହେଇଥାନ୍ତା। ଭାଇଟା ଜାଣିଛି ଆମର ଯେହେତୁ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ସେଥିପାଇଁକା ଚର୍ବି ଦେଇ ଭାଇ ଆମକୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଆଉ ହଁ, ରେଡ଼ି। ବାସ୍ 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 ବାସ୍, ହେଇଗଲା ମୋର, ହେଇଗଲା। ପୁରା ଆଦି ମାନବ ଭଳିଆ ବସିଛି ଭାଇ ମୋର। ଚେକାମାଲି ପକେଇକି ପୁରା ବାଡ଼ି ଚାଲିଛି, ପୁରା ବଡ଼ା ବଡ଼ ବାଡ଼ି ଚାଲିଛି। କରିବା ନୁହଁ ଭାଇ, ମେନ୍ ସିନ୍ଟା ଏପଟେ ତ ଅନେଇଛି। ମୁଁ ଯେତେବେଳେ କହୁଛି ଦେ ଦେ ବୋଲି। ମୁଁ ସବୁବେଳେ କଷା ଖାଇଯାଏ, କିନ୍ତୁ ଏଥର କଷା ଖାଇପାରୁନି ମୁଁ।
ସରି ସରି।
ପୁରା ନଳି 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 ପିସ୍ ଦେଖିକି, ପୁରା ନଳି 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 ପିସ୍ ଦେଖିକି।
ଏଇଟା ହେଲା ଗୋଟେ ନଳି ପିସ୍ ଭାଇ ପାଇଁ। ନଳି କୁଆଡ଼େ? ନଳି ନଳି ନଳି। ଏଇଟା ଭାଇ ନଳି ନା କ'ଣ?
ହଁ, ନଳି ନଳି, ପୁରା ନଳି ନଳି ଦେଖିକି। ହୁଁ, ଗୁର୍ଦାଟା ଦେଇଥିଲା ପପୁ ଭାଇ, କହିଲା ଗୁର୍ଦାଟା ତମେ ଖାଇବ। ଗୁର୍ଦା ଖାଇଲେ କ'ଣ ହବ ମୁଁ ବି ଜାଣିନି। ନଳି ଡେଇଁ ପଳଉଛି ବେ।
ନଳି ଡେଇଁ ପଳଉନି ଭାଇ, ବାସ୍ନା ଯାହା ହଉଛି।
ହୁଁ, ବାସ୍, ଦେ ଝୋଳ ଦେ, ଝୋଳ ଦେ, ଆଳୁ ଦେ।
ଝୁର ଟିକେ ଦେବି, ଝୁର।
ଝୁର।
ଗୋଟେ ନଳି ପିସ୍ ବାହାରିଲା।
ହଉ, ଧନ୍ୟବାଦ। ବାସ୍ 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 ବାସ୍, ହେଇଗଲା।
ଝୋର।
ହେଇଗଲା ହେଇଗଲା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଝୁର ଟିକେ ନିଅ।
ଆରେ ଧନ୍ୟବାଦ ଧନ୍ୟବାଦ।
ଆଉ ଟିକେ ଝୁର।
ନା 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 ନା, ହେଇଗଲା, ଧନ୍ୟବାଦ। ଭୋଜିର ସବୁଠୁ ଗୋଟେ ମଜା ଜିନିଷ ହେଉଛି ଜିନିଷ ନିଜେ କିଣିବ, ପ୍ୟାର ସେ ରୋଷେଇ କରିବ ବସିକି, ପୁରା ଗରମା ଗରମ ଥିବ। ଓହୋ, ମସଲା କଷିଲା ଯେମିତି କହିଥିଲି ଯେ ମୋ ଲାଇଫ୍ର ସବୁଠୁ ବେଷ୍ଟ ମଟନ୍, ମାନେ ମସଲା ମୁଁ କଷୁଛି, ମୋ ଲାଇଫ୍ର ଏଇଟା ବେଷ୍ଟ ମଟନ୍ କଷା। ମୁଁ ଏତେ ବଢ଼ିଆ ବନେଇଛି, ମୋତେ ବିଶ୍ୱାସ ବି ହେଉନି। ଏଇଠି ଦେଖନ୍ତୁ ପୁରା ନଳି ପିସ୍। ହେଇଛି ଭାଇ। ଏ ଭିଡ଼ିଓଟା ସେଇ ଭାଇ ଭଉଣୀମାନଙ୍କ ପାଇଁକା ଯେଉଁମାନେ ସେଇ ହୋଟେଲ ଫୋଟେଲରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ସିଧା ଯାଅ, 800 ଟଙ୍କା ଦିଅ, ମଟନ୍ କିଲେ ଆଣ, ନିଜେ ରୋଷେଇ କର, ଖାଅ ଚୁପି ଘରେ। ପପୁ ଭାଇ ଜାଣିଛି ନଳି ପିସ୍ ମୋତେ ପସନ୍ଦ ବୋଲି। ଦେଖନ୍ତୁ ଖାଲି ନଳି ପିସ୍, ଖାଲି ନଳି ପୁରା ଭର୍ତ୍ତି କରିଦେଇଛି। Thank you Pappu ଭାଇ।
ବ୍ୟୁଟିଫୁଲ ଭାଇ, ବହୁତ ବଢ଼ିଆ।
ବ୍ୟୁଟିଫୁଲ୍ ତ? ଖୁସି ତ?
ଆଜ୍ଞା।
ହଁ, ମାନେ ରୋଷେଇଟା ଠିକ୍ଠାକ୍ ଲାଗିଲା ନା ଲାଗିଲା?
ବହୁତ ବଢ଼ିଆ ଭାଇ।
ହଉ, ଧନ୍ୟବାଦ। ବର୍ତ୍ତମାନ ଆମର ଏଠି ରିଙ୍କୁ ଭାଇ।
ଭାଇ, କିଛି ନ ପଚାରି ଖାଇସାରିଲା ପରେ ପଚାରିବାକୁ
ପୁରା ତ ମରୁଭୂମି ଫିଲ୍ଟା ନେଉଛ ଆଉ ନାଇଁ?
ଅଲଗା ପ୍ରକାର।
ଏ ତେଜପତ୍ର ତୁ ନିଜେ ବାଢ଼ିକି ନେଇଛୁ, ଠିକ୍ ଅଛି, କିନ୍ତୁ ମୋତେ ବାଢ଼ିକି ଦେଇଛୁ ଗୋଟେ ତେଜପତ୍ର। ତେଜପତ୍ର ଆକ୍ଚୁଆଲି ଦିଅନ୍ତିନି, କ'ଣ ପାଇଁ ଜାଣିଛୁ? ତେଜ ହେଇଯିବ, ସମ୍ପର୍କ ଖରାପ ହେଇଯିବ।
କିଛି ହବନି ଭାଇ, କହିବା କଥା। ମହୁ।
ମସଲା ମସଲି।
ମହୁ ମହୁ।
ଏଇଟା ହେଉଛି ନଳି।
ମହୁ।
ହୋଟେଲ ଫେଲ୍ ମାରିଯିବ।
ଆଁ?
ହୋଟେଲ ଫେଲ୍ ମାରିଯିବ ଭାଇ।
ଏଇ ଶଳା, ହୋଟେଲ ଗୋଟେ କରିଦେବି ନା କ'ଣ? ତମେ ମଟନ୍ ନେଲନି?
ବଢ଼ିଆ ଭାଇ। ନାଇଁ, ମୁଁ ଖାଇସାରିଲି।
ଦୁଇଟା ଜିନିଷକୁ ବା ମିସ୍ ଭାଇ।
କ'ଣଟା?
ଗୋଟା ଧନିଆ ଆଉ ଗୋଟେ ହେଲା ମଥାନିଆ।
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 ଏ Z+ security ସବୁ ଆସି ଘେରିଗଲେଣି। ଏ ଜାଣିଛନ୍ତି ଶଳା ଆଙ୍କର ମଟନ୍ ହେଇଥିବ ନା ଚିକେନ୍ ହେଇଥିବ। ହେଲା, ଏଠି ଦେଖନ୍ତୁ ପୁରା ଘେରିକିନା ଛିଡ଼ା ହେଇଛନ୍ତି। ଏ ସାଙ୍ଗରେ ଖାଇବ ନା କଣ?
ମୋର ତ ସରିଲାଣି ଅଲମୋଷ୍ଟ। ତମର ସରିବ ଟି?
ମୁଁ ଭାଇ ଖାଇସାରେ କଥା ହେବି।
ଆରେ, ସେଇଠି ଆଚାର୍ଯ୍ୟ ବାବୁଙ୍କର ସାପ ବସିଛି, ଯିବା। ଫାର୍ ସବୁ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସରିଗଲା ଖାଇବା। ମଟନ୍ ବହୁତ ବଢ଼ିଆ ହେଇଥିଲା। ନିଜ ମୁହଁରେ ନିଜେ କ'ଣ କହିବି, ଏଇଠି ଆମର ଯେ ଗେଷ୍ଟ ଆସିଥିଲେ ସିଏ ତାଙ୍କ ମୁହଁରେ କହିବେ।
ଭାଇ, ବହୁତ ବଢ଼ିଆ ଭାଇ।
ଏଠି କ୍ୟାମେରା ଭାଇ ଆମର, ତାଙ୍କର ଚାଲିଛି ମଟନ୍ ପର୍ଯ୍ୟନ୍ତ ସରିନି।
ଭଲ ଲାଗୁଛି ବୋଲି ସରିନି ଭାଇ।
ପ୍ଲେଟ୍ ପୁରା ଖାଲି ହେଲା। ମଟନ୍ ସତରେ ବହୁତ ବଢ଼ିଆ ହେଇଥିଲା। ମଟନ୍ଟା ଯେଉଁ ପପୁ ଭାଇ ଦେଇଥିଲେ, ବହୁତ ବଢ଼ିଆ ମଟନ୍ ଦେଇଥିଲେ। ଚର୍ବି ଦେଇନଥିଲେ, କିନ୍ତୁ ମଟନ୍ର ବାସ୍ନା ଥିଲା। ମଟନ୍ ମଜା ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଯାହା ବି ହଉ, ଯେମିତି ବି ହଉ, ଆମର ଆଜି ଦିବ୍ୟ ଭୋଜନଟା ହେଲା। ଆମେ ତ ଏନ୍ଜୟ କଲୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ଏନ୍ଜୟ କଲେ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଟିକେ ବି ଏନ୍ଜୟ କରିଛନ୍ତି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।